ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରେଟ୍ ରଶ୍ମିସ୍ କିଚେନ୍ରେ। ଆଜି ଆମେ ଚାଉଳ ନୁଡୁଲ୍ସ ଇଡ଼ଲି ବନେଇବା, ଯାହାକୁ କି ଇଡ଼ିୟପମ୍ ମଧ୍ୟ କୁହାଯାଏ। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଆଉ ବନେଇବା ବହୁତ ସହଜ। ତେବେ ଚାଲନ୍ତୁ ନା, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ରେସିପି ଚାଉଳ ନୁଡୁଲ୍ସ ଇଡ଼ଲି। ଇଡ଼ିୟପମ୍ ବା ରାଇସ୍ ନୁଡୁଲ୍ ଇଡ଼ଲି ପାଇଁ ଆମକୁ ଏସବୁ ଜିନିଷ ଆବଶ୍ୟକ। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ଆବଶ୍ୟକ। ଆମକୁ ଆବଶ୍ୟକ ଗୋଟେ କପ୍ ଚାଉଳ ଚୁନା, ମାନେ ଅରୁଆ ଚାଉଳର ଚୁନା। ତା ସାଙ୍ଗରେ ଆବଶ୍ୟକ ଲୁଣ ଏବଂ ତେଲ। ତେଲ ଆମକୁ ବହୁତ ଅଳ୍ପ ଦରକାର ଆଉ ଲୁଣ ଆମକୁ ବହୁତ ହି ଅଳ୍ପ, ଯେମିତିକି ଅଧ ଚାମଚରୁ କମ୍ ଆବଶ୍ୟକ, ଛୋଟ ଚାମଚର ଅଧ ଚାମଚରୁ କମ୍ ଆବଶ୍ୟକ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଆମେ ଗୋଟେ କଡ଼େଇ ନେଲେ, ସେଇଥିରେ ଆମେ 2 କପ୍ ପାଣି ଦେବା। 2 କପ୍ ପାଣି ଆମକୁ ଗୋଟିଏ କପ୍ ଚାଉଳ ଚୁନା ପାଇଁ ଆବଶ୍ୟକ। ସବୁବେଳେ ମେଜରମେଣ୍ଟଟାକୁ ଧ୍ୟାନରେ ରଖନ୍ତୁ। ଗୋଟିଏ କପ୍ ଚାଉଳ ଚୁନା ପାଇଁ ଆମେ ନେଲେ 2 କପ୍ ପାଣି। ସେଇଥିରେ ଆମେ ଅଧ ଚାମଚରୁ କମ୍ ଲୁଣ ପକାଇଲେ। ଏହାକୁ ଆମେ ଘୋଡ଼େଇ ଦେବା, ଢାଙ୍କି ଦେବା ଏବଂ ପାଣିକୁ ସମ୍ପୂର୍ଣ୍ଣ ଭାବରେ ଫୁଟିବା ପାଇଁ ଅପେକ୍ଷା କରିବା। ଭଲ ଭାବରେ ଫୁଟିଗଲା ପରେ ପାଣି ଆମେ ଦେଖନ୍ତୁ ଢାଙ୍କୁଣୀ ଓପନ୍ କରୁଛେ। ଏବେ ଆମେ ଚାଉଳ ଚୁନାକୁ ଅଳ୍ପ ଅଳ୍ପ କରି ପକାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଜନ୍ତୁଣି ବହୁତ ଭଲ ହେବ। ଆପଣ ଚାହିଁଲେ ଯେମିତି ଆପଣ ମଣ୍ଡା ପିଠା ପାଇଁ କରୁଛନ୍ତି, ସେମିତି ହିଁ କରିନିଅନ୍ତୁ। ଗ୍ୟାସ୍କୁ ଏକଦମ ସିମ୍ରେ ରଖନ୍ତୁ ଏବଂ ତାକୁ ଘୋଡ଼େଇ ଘୋଡ଼େଇ ଆମେ ତାକୁ ସିଝେଇବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ବେଶୀ ସମୟ ସିଝେଇବା ଆବଶ୍ୟକ ନାହିଁ। 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଏମିତି ସ୍ଲୋ ଆଞ୍ଚରେ ହିଁ ଭଲ ଭାବରେ ମିଶାଇବା ଏବଂ ତାକୁ ଏମିତି ଢାଙ୍କିଦେବା। ଏଥିରେ ଆପଣଙ୍କର ଜନ୍ତୁଣି ବହୁତ ଭଲ ହେବ, ବହୁତ ସ୍ମୁଥ୍ ହେବ ଏବଂ ଯେତେବେଳେ ଆପଣ ନୁଡ଼ୁଲ୍ ବନେଇବେ, ସେତେବେଳେ ବହୁତ ହି ବଢ଼ିଆ ଭାବରେ ଆପଣଙ୍କର ନୁଡ଼ୁଲ୍ ଗୁଡ଼ିକ ଆସିବ। 2 ମିନିଟ୍ ହେଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିକି ତାକୁ ଆଉ 5 ମିନିଟ୍ ପାଇଁ ଏମିତି ଘୋଡ଼େଇକି ରଖିନେବା। ଘୋଡ଼େଇକି ରଖିବା ଦ୍ୱାରା ଏହା ବହୁତ ହି ଭଲ ଭାବରେ ସ୍ମୁଥ୍ ହେଇଯାଇଥାଏ। 5 ମିନିଟ୍ ହେଲା ପରେ ୟାକୁ ଆମେ ଖୋଲୁଛେ ଏବଂ ତାକୁ ଟିକେ ଥଣ୍ଡା କରିଦେବା। ଟିକେ ହାତରେ ଧରିଲା ଭଳିଆ ବା ଚକଟିଲା ଭଳିଆ ହେଇଗଲା ପରେ ଏହାକୁ ଆମେ ଅଳ୍ପ ଟିକେ ତେଲ କିମ୍ବା ପାଣି ଦେଇକି ତାକୁ ଆମେ ଭଲ ଭାବରେ ଚକଟିବା। ଏକଦମ ନରମ ଭାବରେ ଆମେ ଆମର ଅଟାକୁ ଚକଟି ନେବା। ଚାଉଳର ଅଟାଟା ବା ଆମର ଜନ୍ତୁଣିଟାକୁ ଆମେ ଭଲ ଭାବରେ ଚକଟିବା ନିହାତି ଆବଶ୍ୟକ। ଟିକେ ପାଣି, ଟିକେ ତେଲ, ଏସବୁ ମାଧ୍ୟମରେ ଆପଣ ଏହାକୁ ଭଲ ଭାବରେ ଚକଟି ନିଅନ୍ତୁ। ଆମେ ଗୋଟିଏ ଚାମଚ ତେଲ ଦେଇଥିଲେ, ଏବେ ଆମେ ଯେତିକି ଆବଶ୍ୟକ ଆମକୁ ସ୍ମୁଥ୍ ହେବା ପାଇଁ ସେତିକି ପାଣି ଦେବା। ପାଣି ଦେଇକି ଏହାକୁ ଆମେ ଭଲ ଭାବରେ ଚକଟି ନେବା। ଆପଣ ଦେଖିପାରୁଛନ୍ତି କେତେ ଭଲ ଭାବରେ ଆମେ ସ୍ମୁଥ୍ରେ ଚକଟି ନେଇଛେ। ଏଇଥିରେ ଯଦି ଆବଶ୍ୟକ ପଡ଼େ, ଆପଣ ଏମିତି ପାଣି ଦେଇକି ତାକୁ ଆପଣ ଚକଟିବେ। ଏଠି ଦେଖନ୍ତୁ, ଆମର ଜନ୍ତୁଣି ବହୁତ ହି ସ୍ମୁଥ୍ ହେଇଯାଇଛି। ଏହାକୁ ଆମେ ପାଣି ଦେଇକି ଚକଟି ନେଇଛେ। ଏବେ ଚାଲନ୍ତୁ ଆମର ନୁଡ଼ୁଲ୍ ଇଡ଼ଲି ବନେଇବା। ସେଥିପାଇଁ ମୁଁ ଏଠି କଦଳୀ ପତ୍ରକୁ ଗୋଲାକାର ସାଇଜ୍ରେ କାଟି ନେଇଛି। ଆପଣମାନେ ମଧ୍ୟ ଏମିତି କାଟି ନେଇପାରନ୍ତି, ନହେଲେ ଗୋଟା କଦଳୀ ପତ୍ରକୁ ଟିକେ ଛୋଟ ସାଇଜ୍ କରିକି ବି ଆପଣ କାଟିପାରିବେ। ଯେମିତି ବି ସାଇଜ୍ରେ ଆପଣ ଚାହିଁବେ କାଟିପାରିବେ। ମୁଁ ଏମିତି କାଟି ନେଇଛି। ଏବେ ଚାଲନ୍ତୁ ଆମେ ନୁଡ଼ୁଲ୍ ଗୁଡ଼ିକ ପକାଇବା। ସେଥିପାଇଁ ଆମେ କଦଳୀ ପତ୍ରରେ ଟିକେ ତେଲ ଦେଇଦେଲେ ଏଥିରେ ବହୁତ ଭଲ ଟ୍ରାଡ଼ିସନାଲ୍ ଲୁକ୍ ଆସିଥାଏ ଆଉ ଦେଖିବା ପାଇଁ ବହୁତ ସୁନ୍ଦର ହେଇଥାଏ ଆଉ ଖାଇବା ପାଇଁ ତ କଦଳୀ ପତ୍ର ବହୁତ ଭଲ। ସେଥିପାଇଁ ଆମେ କଦଳୀ ପତ୍ରରେ ପକାଉଛେ। ଆଉ ଏବେ ଆମେ ଆମର ନୁଡ଼ୁଲର ଛାଞ୍ଚକୁ, ଆମର ସେଉ ଛାଞ୍ଚକୁ ଆମେ ଏଠି ତେଲ ଦେଇକି ଗ୍ରୀସ୍ କରିଦେଉଛେ। ଏଠି ଆମେ ବଡ଼ ସାଇଜ୍ର ଯେଉଁ ସେଉର ଛାଞ୍ଚ ନେଇଛେ, ସେଇଥିରେ ହିଁ ଆମେ ପକାଇବା। ଆପଣ ସରୁ ଛାଞ୍ଚରେ ବି ପକାଇ ପାରିବେ। ଆପଣଙ୍କ ପାଖରେ ଯାହା ବି ସେଉ ଛାଞ୍ଚ ଅଛି, ସେଥିରେ ହିଁ ଆପଣ ପକାନ୍ତୁ। ମୁଁ ଏଇଥିରେ ପକାଇ ନେବି। ତେଲ ଦେଇକି ଭଲ ଭାବରେ ଗ୍ରୀସ୍ କରିଦେଲା ପରେ ଆମର ଛାଞ୍ଚ ଏକଦମ ରେଡ଼ି ହେଇଗଲା। ଏବେ ଆମେ ତା ଭିତରେ ଆମର ଚାଉଳ ଅଟାର ଯେଉଁଟା ବନେଇଥିଲେ, ସେଇଟାକୁ ଆମେ ଏଇଠି ପୂରେଇ ଦେଲେ। ଏବେ ଆମେ ତାକୁ ପ୍ରେସ୍ କରିକି ଆମର ନୁଡ଼ଲ୍ସ ବାହାର କରିନେବା। ବହୁତ ଇଜିଲି ଆମର ନୁଡ଼ଲ୍ସ ବାହାରିଯିବ। ଯଦି ଆପଣଙ୍କୁ ହାର୍ଡ଼ ଲାଗୁଛି, ତାହେଲେ ଏଇ ଯେଉଁ ବ୍ୟାଟରଟାକୁ ବାହାର କରିନିଅନ୍ତୁ ଏବଂ ସେଥିରେ ଆଉ ପାଣି ଦେଇକି ଭଲ ଭାବରେ ସ୍ମୁଥରେ ଚକଟି ନିଅନ୍ତୁ। ଏଠି ଆମ ନୁଡ଼ଲ୍ ବହୁତ ଭଲ ଭାବରେ ବାହାରୁଛି, କାହିଁକିନା ଆମେ ତାକୁ ବହୁତ ଭଲ ଭାବରେ ସ୍ମୁଥରେ ଚକଟିଛେ। ଜମା ବି ହାର୍ଡ଼ କରିକି ଚକଟିବେନି, ନହେଲେ ଆପଣଙ୍କର ନୁଡ଼ଲ୍ସ ବାହାରିବନି। ଏହିପରିକା ଗୋଟେ ଛୁରୀ ସାହାଯ୍ୟରେ ମୁଁ କାଟି କାଟି ଦେଉଛି ଯେତିକି ଆବଶ୍ୟକ। ଏମିତି ଦେଖନ୍ତୁ, ଇଟଲି ପରିକା ହେଇଗଲା। ଏହିପରିକା ଆମେ ବାକି ନୁଡ଼ଲ୍ସ ଗୁଡ଼ିକ ମଧ୍ୟ କଦଳୀ ପତ୍ରରେ ବାହାର କରିନେବା। ଏହାକୁ ଆପଣ ଚାହିଁଲେ ଇଟଲି ଛାଞ୍ଚରେ ବି କରିପାରିବେ। ଇଟଲି ଛାଞ୍ଚରେ ତେଲ ଦେଇକି ସେ ଛାଞ୍ଚରେ ହିଁ ଡାଇରେକ୍ଟଲି ଏଇ ନୁଡୁଲ୍ସ ଗୁଡ଼ିକ ପକାଇକି ତାକୁ ଆପଣ ସିଝେଇ ପାରିବେ। ମୁଁ ଏମିତି କଦଳୀ ପତ୍ରରେ ସିଝେଇବି ଆଉ ଏଇ ପ୍ଲେଟ୍ରେ ରଖିଲି, କାହିଁକିନା ଏ ପ୍ଲେଟ୍ରେ ହିଁ ଆମର ଷ୍ଟିମର୍ ଭିତରେ ଏ ପ୍ଲେଟ୍ଟା ବହୁତ ଭଲ ଭାବରେ ଯିବ। ଏ ସାଇଜ୍ଟା ଠିକ୍ ଅଛି। ଏବେ ଆମେ ବାକି ନୁଡୁଲ୍ସକୁ ମଧ୍ୟ ବନେଇ ନେଉଛେ। ଏପରିକା ହାତରେ ବି ଆପଣ ବାହାର କରିପାରିବେ, ଛୁରୀରେ ବି ବାହାର କରିପାରିବେ। ଏଠି ଆମର ଷ୍ଟିମରରେ ପାଣି ଏକଦମ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ତାର ଉପର ଛାଞ୍ଚଟା ଏଠି ରଖିନେଲେ। ଏବେ ଆମେ ଏଇ ଯେଉଁ ହୋଲ୍ ଅଛି, ଏଇଥିରେ ହିଁ ବାମ୍ଫ ବହୁତ ବଢ଼ିଆ ଆସିବ। ଏଇଠି ତା ଉପରେ ଆମେ ଗୋଟେ ଷ୍ଟାଣ୍ଡ ରଖିବା। ଷ୍ଟାଣ୍ଡ ରଖି ସାରିଲା ପରେ ତା ଉପରେ ଆମେ ଆମର ନୁଡୁଲ୍ସର ଯେଉଁ ପ୍ଲେଟ୍ଟା ରେଡ଼ି କରିଥିଲେ, ସେ ପ୍ଲେଟ୍ଟାକୁ ଏଠି ରଖିନେଲେ। ଏବେ ଆମେ ଢାଙ୍କୁଣୀ ଦେଇଦେବା। ସ୍ଲୋ ଫ୍ଲେମ୍ରେ ଏହାକୁ ଆମେ ସିଝେଇବା। ସ୍ଲୋ ଫ୍ଲେମ୍ରେ ଆମେ ମାତ୍ର 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ଚାଲନ୍ତୁ, ଯଦି ଆପଣଙ୍କ ପାଖରେ ଏଇ ଷ୍ଟିମର୍ ନାହିଁ, ଯେଉଁଟାକି ମୋ ପାଖରେ ଅଛି, ଯଦି ଆପଣଙ୍କ ପାଖରେ ଅଛି ଆପଣ ଷ୍ଟିମର୍ରେ ବନେଇ ପାରିବେ, ନହେଲେ ଇଟଲି ଛାଞ୍ଚରେ ବି ବନେଇ ପାରିବେ, କଡ଼େଇରେ ବି ବନେଇ ପାରିବେ। କଡ଼େଇରେ ବନେଇବା ପାଇଁ ଆମେ 2-3 ଗ୍ଲାସ୍ ପାଣି ଦେଲେ, ପାଣିକୁ ଆମେ ଫୁଟାଉଛେ। ସେଇଥିରେ ଆମେ ଗୋଟେ ଗିନାଟେ ଓଲଟା କରିକି ରଖିଦେଇଛେ ଆଉ ତା ଉପରେ ଆମେ କଡ଼େଇ ଭିତରେ ରହିପାରିଲା ଭଳିଆ ଥାଳି କିମ୍ବା ଥାଳିଆ ରଖିନେବା। ତା ଉପରେ ଆମେ ଆମର ନୁଡୁଲ୍ସ ଗୁଡ଼ିକ ଯେଉଁଟା ଆମେ ବନେଇକି ଆମର କଦଳୀ ପତ୍ର ରଖିଛେ, ସେଇଟାକୁ ଆମେ ଏଇଠି ସଜେଇ ନେବା। ଯଦି ଆପଣଙ୍କ ପାଖରେ କଦଳୀ ପତ୍ର ନାହିଁ, ତାହେଲେ ଆପଣ ଏଇ ଥାଳିକୁ ଟିକେ ଗ୍ରୀସ୍ କରିନିଅନ୍ତୁ ତେଲ ଦେଇକି ଏବଂ ତା ଉପରେ ଡାଇରେକ୍ଟଲି ଏଇ ନୁଡୁଲ୍ସ ଗୁଡ଼ିକ ଧୀରେ ଧୀରେ କରିକି ଛୋଟ ଛୋଟ ପକାଇ ନିଅନ୍ତୁ, ନହେଲେ ଆପଣ ଇଟଲି ଛାଞ୍ଚରେ ବି ପକାଇ ପାରିବେ। ଏବେ ଆମେ ନୁଡୁଲ୍ସ ଗୁଡ଼ିକ ସଜେଇ ନେଲେଣି। ଏବେ ଆମେ ତାକୁ ଢାଙ୍କିଦେବା ଏବଂ ଏହାକୁ ମଧ୍ୟ ସିମ୍ ଫ୍ଲେମ୍ରେ ଆମେ ତାକୁ 7ରୁ 8 ମିନିଟ୍ ବା 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ସିଝେଇବା। ବହୁତ ଜଲ୍ଦି ତାହା ସିଝି ଯାଇଥାଏ। ଯେମିତିକି ମୁଁ କହିଥିଲି, ଷ୍ଟିମର୍ରେ ହେଉ, କଡ଼େଇରେ ହେଉ କିମ୍ବା ଇଟଲି ଛାଞ୍ଚରେ ହେଉ, ପାଣି ଫୁଟିଲା ପରେ ଏହାକୁ ଆପଣ ରଖିବେ ଏବଂ ସ୍ଲୋ ଆଞ୍ଚରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ଏଠି ଆମର 7-8 ମିନିଟ୍ ହେଇଗଲାଣି ଆଉ ଆମ ନୁଡୁଲ୍ସ ଇଡ଼ଲି ବହୁତ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଆମ ଷ୍ଟିମର୍କୁ ଓହ୍ଲେଇ ଆଣିବା ଆଉ ଆମର କଡ଼େଇରେ ହେଇଗଲା ପରେ ବି ଆମେ ତାକୁ ବାହାର କରିନେଲେଣି। ଦେଖନ୍ତୁ, ଏଇଟା କଡ଼େଇରେ ଆମର ହେଇଥିଲା। ଏବେ ଆମେ ଏହାକୁ ସଜେଇବା ଆଉ ପ୍ଲେଟିଂ କରିବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ନୁଡୁଲ୍ସ ଇଡ଼ଲି ଗୁଡ଼ିକ ବାହାରି ଆସିଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ରାଇସ୍ ନୁଡଲ୍ ଇଡ଼ଲି ବନେଇବା ବହୁତ ହି ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଗରମା ଗରମ ଯେକୌଣସି ତରକାରୀ ସାଙ୍ଗରେ ଏହା ପରସା ଯାଇପାରେ। ଥଣ୍ଡା ହେଇଗଲା ପରେ ତାକୁ ଆପଣ ପୁଣି ଥରେ ଇଡ଼ଲି ଛାଞ୍ଚରେ କିମ୍ବା ସେମିତି କଡ଼େଇରେ ରଖିକି ଗରମ କରିନିଅନ୍ତୁ ବା ଷ୍ଟିମ୍ କରିନିଅନ୍ତୁ। ପାଣି ଦେଇକି ତାକୁ ଆପଣ ସିଝେଇ ନିଅନ୍ତୁ ଆଉ ତାକୁ ପୁଣି ଥରେ ଆପଣ ଏମିତି ସଫ୍ଟ ସଫ୍ଟ ଖାଇପାରିବେ। ଆଶା କରୁଛି ଏଇ ୟୁନିକ୍ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଘରେ ତିଆରି କରିବେ, କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସମସ୍ତଙ୍କ ସହିତ ଭିଡ଼ିଓର ଲିଙ୍କକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଦେଖାହେବି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।